ଚୀନକୁ ଆଉ ଏକ ଝଟକା। ଅତ୍ୟାଧୁନିକ ସେମି ହାଇସ୍ପିଡ୍ ବନ୍ଦେ ଭାରତ ଟ୍ରେନ୍ ପାଇଁ ଟେଣ୍ଡର ବାତିଲ କରାଯାଇଛି। ସପ୍ତାହକ ମଧ୍ୟରେ ଏଥିପାଇଁ ସାନି ଟେଣ୍ଡର କରାଯିବ। ନୂଆ ଟେଣ୍ଡର ବେଳେ ଭାରତୀୟ କମ୍ପାନୀକୁ ଅଗ୍ରାଧିକାର ଦିଆଯିବ। ଚୀନର ସହଭାଗିତାରେ ଭାରତର CRRC Pioneer Electric Private Limited ପକ୍ଷରୁ ଏକମାତ୍ର ବିଦେଶୀ କମ୍ପାନୀ ଭାବେ ଟେଣ୍ଡରରେ ସାମିଲ ହୋଇଥିଲା। କିନ୍ତୁ ଟେଣ୍ଡରରେ ଚୀନ ସହଭାଗିତାରେ ଥିବା କମ୍ପାନୀ ଆଗୁଆ ରହିଥିବା ଦେଖି ନିଲାମୀ ବାତିଲ କରାଯାଇଥିବା ସୂଚନା ମିଳିଛି। ଜୁଲାଇ 10ରେ ଚେନ୍ନାଇସ୍ଥିତ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ପକ୍ଷରୁ 40ଟି ସେମି ହାଇସ୍ପିଡ୍ ବନ୍ଦେ ଭାରତ ଟ୍ରେନ୍ ପାଇଁ ଟେଣ୍ଡର କରାଯାଇଥିଲା। ଗଲୱାନ ଘାଟିରେ ଚୀନ ସେନାର ଅନୁପ୍ରବେଶ ପରେ ଭାରତ ପକ୍ଷରୁ କଡ଼ା ଆଭିମୁଖ୍ୟ ନିଆଯାଇଥିଲା। ଚୀନ ନିର୍ମିତ 59ଟି ଆପ୍କୁ ଭାରତରେ ବ୍ୟାନ୍ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଇଏ ଚାଇନାକୁ ଆଉ ଏକ ଝଟକା ସାର୍, ଏବଂ ଏଥର ଯେତେବେଳେ ସାନି ଟେଣ୍ଡର ହେବାକୁ ଯାଉଛି, ଭାରତୀୟ କମ୍ପାନୀକୁ ହିଁ ଅଗ୍ରାଧିକାର ମିଳିବ ବୋଲି ଯାହା ଖବର ଆସୁଛି।
ନିଶ୍ଚିତ ଭାବରେ ଚାଇନା ର ସମସ୍ତ ଜିନିଷର ଇନଫ୍ଲୁଏନ୍ସ ଆଉ ଇନଭେଷ୍ଟମେଣ୍ଟ ସବୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ଅଛି। ଭାରତ ସରକାର ତାକୁ ଫିଲ୍ କରିସାରିଛନ୍ତି, କିନ୍ତୁ ଧୀରେ ଧୀରେ ଆମକୁ ଷ୍ଟେପ୍ ନେବାକୁ ପଡିବ ଫେଜ୍ ୱାଇଜ। ତେଣୁ ଆପଣ ଯେମିତି କହିଲେ, ଆପ୍ 1459 ଆପ୍ ଆମେ ବନ୍ଦ କରିଥିଲୁ 59ଟି। ତାପରେ ବର୍ତ୍ତମାନ ଧୀରେ ଧୀରେ ଯୋଉମାନେ ଚାଇନିଜ ଭିସା ନେଇକରି ଆସୁଛନ୍ତି, ଏକାଡେମିକ୍ସ ଆସୁଛନ୍ତି, ପାଠ ପଢିବା ସହିତ କନେକ୍ସନ ଅଛନ୍ତି, ଯାହାଙ୍କର ମେମୋରାଣ୍ଡମ ଅଣ୍ଡରଷ୍ଟାଣ୍ଡିଂ ଅଛି, ଇଣ୍ଡଷ୍ଟ୍ରି ଲିଡର୍ସ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଯେମିତି ପାକିସ୍ତାନରୁ ଆସୁଥିବା ଲୋକଙ୍କୁ ଯେମିତି ଆମେ କ୍ରସ୍ ଚେକ୍ କରୁ, ସେଭଳି ଭାବରେ ଚାଇନାର ଲୋକ ମଧ୍ୟ କ୍ରସ୍ ଚେକ୍ କରାଯିବ। ତେଣୁ ଯେତେ ଜାଗାରେ ଚାଇନାର ଇନଭେଷ୍ଟମେଣ୍ଟ ଅଲରେଡି ଅଛି, ତାକୁ କିଭଳି ଫେଜ୍ ୱାଇଜ କମ୍ପ୍ଲିଟ କରାଯିବ, ତା ଉପରେ ମଧ୍ୟ ଆଲୋଚନା ହେଇଛି। ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ଆପଣ ଯେମିତି କହିଲେ ଯେ ଟେଣ୍ଡରରେ ଚାଇନାକୁ ଦିଆଯିବ ପୋଜିସନ, ସେ ଜିନିଷ ନିହାତି ଆବଶ୍ୟକ ଥିଲା। କାରଣ ଆପଣ ଯଦି ଚାଇନା ସହିତ ବିଜନେସ କରିବେ ଗୋଟେ ଆଡରେ, ଆଉ ଗୋଟେ ପଟରେ ବର୍ଡରରେ ଅସୁରକ୍ଷିତ ପରିସ୍ଥିତି ଚାଇନା କ୍ରିଏଟ କରୁଛି, ତେଣୁ ବର୍ଡର ବିଜନେସ ଦିଟା ବର୍ଡରରେ କନଫ୍ଲିକ୍ଟ ଆଉ
ସବୁଠୁ ବଡ କଥା ହେଲା, ଶ୍ରୀଯୁକ୍ତ ଦାସ, ଯଦି ଚାଇନାର ଅଣ୍ଟା ଭାଙ୍ଗିବାର ଅଛି, ତାହେଲେ ପ୍ରଥମେ ଅର୍ଥନୀତିକୁ ମାଡ଼ କର। ଇଏ ଷ୍ଟ୍ରାଟେଜି ହିଁ ଏବେ ଆପଣାଉଛି ଭାରତ।
ଦେଖନ୍ତୁ, ଚାଇନାର ଅଣ୍ଟା ଭାଙ୍ଗିବ କି ନାହିଁ ଆମେ ଜାଣିନୁ। ଚାଇନାର ଗୋଟେ କଥା ହଉଛି, ଚାଇନାର ଅଣ୍ଟା ଭାଙ୍ଗିବା ଭାରତ ଏକାଟିଆ ପାରିବନି।
କିନ୍ତୁ ପ୍ରଭାବ ତ ପଡିବ, କାହିଁକି ନା କୋଉଠି ନା କୋଉଠି ଆମେରିକା କଥା କୁହନ୍ତୁ, ଭାରତ କଥା କୁହନ୍ତୁ, ଏଇ ସବୁ ବଡ ବଡ ରାଷ୍ଟ୍ର ଯେତେବେଳେ ଚାଇନାକୁ ବୟକଟ କରିବା ଆରମ୍ଭ କରିବେ ସାର୍, ଏକ ଜୋରଦାର ପ୍ରଭାବ ପଡିବ।
ଭାରତ ସେଇ ପରିପ୍ରେକ୍ଷୀରେ ଚାଇନା ବିରୋଧୀ ବିଶ୍ୱ ଷଡଯନ୍ତ୍ର, ଯୋଉ ଚାଇନା ବର୍ତ୍ତମାନ କହୁଛି ଯେ ଭାରତ ଷଡଯନ୍ତ୍ର କରୁଛି, ସେ ଚାଇନା ଭାରତ ପ୍ରକାର ଗୋଟେ ମୋର୍ଚ୍ଚା ଗଠନ କରିବାର କ୍ଷମତା ରଖିଛି ଏବଂ ନେତୃତ୍ୱ ନେବାର ମଧ୍ୟ କ୍ଷମତା ରଖିଛି। ଆଉ ଭାରତ ବ୍ୟାନ୍ କରିବା ପରେ ବହୁତ ଦେଶ ଚାଇନିଜ ଆପ୍ କୁ ବ୍ୟାନ୍ କରିଛନ୍ତି ଏବଂ ତାକୁ ସିକ୍ୟୁରିଟି ସ୍କାନରରେ ରଖାଯାଇଛି ଯେ ଏମାନେ ଗୁପ୍ତଚର କାର୍ଯ୍ୟ କରୁଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଦେଖିବାର ଅଛି ଯେ ଭାରତ ଯେଉଁ ଷ୍ଟେପ ନବ, ସେ ଷ୍ଟେପ ଗୁଡାକ ଭାରତକୁ ଯେମିତି ହାନି ନ ପହଞ୍ଚୁ, ପ୍ରଥମ କଥା। କାରଣ ଭାରତରେ ଚାଇନା ଯୋଉ ଗୁଡିଏ ଇନଭେଷ୍ଟମେଣ୍ଟ କରିଛି, ସେ ଇନଭେଷ୍ଟମେଣ୍ଟରେ ମଧ୍ୟ ଜବ କ୍ରିଏସନ ହେଇଛି କିଛି ଏବଂ ସେ ତା ଦ୍ୱାରା ମଧ୍ୟ ଭାରତର ଅର୍ଥନୀତିକୁ କଣ୍ଟ୍ରିବ୍ୟୁସନ ହେଇଛି। ତା ଦ୍ୱାରା ଚାଇନା ନିଶ୍ଚିତ ବେନିଫିଟ ପାଉଛି, କିନ୍ତୁ ଭାରତକୁ ତେଣୁ ଆମେ ଯୋଉ ଇମିଡିଏଟ ଚାହୁଁଛୁ, ଓଭରନାଇଟ ଚାଇନା ବିରୁଦ୍ଧରେ ଅର୍ଥନୈତିକ ପରିସ୍ଥିତିରେ କିଛି ଗୋଟେ ନିଶ୍ଚିତ ଭାବରେ ଆହ୍ୱାନ ନବ, ସ୍ଲୋଲି ଫେଜ୍ ୱାଇଜ ଏମାନେ ନଉଛନ୍ତି ବର୍ତ୍ତମାନ। ତେଣୁ ଇନଭେଷ୍ଟମେଣ୍ଟକୁ ବନ୍ଦ କରିବାର ଆବଶ୍ୟକତା ଅଛି। ମତେ ଲାଗୁଛି ଧୀରେ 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 ଭାରତ ସରକାର ଏଇଟା କରିବେ, ବହୁତ କ୍ୱିକଲି କରିବେନି। ଆଉ ଚାଇନାର ଅଣ୍ଟା ଭାଙ୍ଗିବା ହୁଏତ ଇଣ୍ଡିଆ ଦ୍ୱାରା ସମ୍ଭବ ନୁହେଁ, କିନ୍ତୁ ଇଣ୍ଡିଆ ଅଣ୍ଟା ଭାଙ୍ଗିବା ପାଇଁ ଚାଇନାର ବିରୁଦ୍ଧରେ ବା ଆଣ୍ଟି ଚାଇନା ବା ଚାଇନା ବିରୋଧୀ ବିଶ୍ୱ ସ୍ତରରେ ଯୋଉ ସ୍ୱର ଉଠିଛି, ତାର ନେତୃତ୍ୱ କରିବାର ଭାରତ କ୍ଷମତା ରଖିଛି।
ଏବଂ ସେଇ ନେତୃତ୍ୱ ଯଦି ସଫଳତାର ସହିତ କାମ ଦିଏ ଶ୍ରୀଯୁକ୍ତ ଦାସ, ତାହେଲେ ତ ଅଣ୍ଟା ନିଶ୍ଚୟ ଭାଙ୍ଗିବ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଆଲୋଚନା କରିବା ପାଇଁ।